ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର। ମୋର ଆଜି ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। এই ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣାଇବି କାଳିଆ ଯୋଜନା ଅନ୍ତର୍ଗତ କାଳିଆ ଛାତ୍ର ମେଧାବୃତ୍ତି ଯୋଜନାର ଫ୍ରେଣ୍ଡସ୍ ଆପ୍ଲାଏ ଆରମ୍ଭ ହୋଇସାରିଛି। କିଭଳି ଭାବରେ ଆପ୍ଲାଏ କରିବେ, କିଭଳି ଭାବରେ ସେ ଫର୍ମକୁ ଆପଣ ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଡିଟେଲ୍ସ ଜଣାଇଦେବି। ଫ୍ରେଣ୍ଡସ୍, ତା ବିଷୟରେ ଅଧିକ ଜାଣିବାକୁ ଗଲେ ଆପଣ ମୋର ପୁରୁଣା ଭିଡ଼ିଓ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, କିଭଳି ଭାବରେ ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ଜଣାଇ ଦେଉଛି। ଫ୍ରେଣ୍ଡସ୍, ଫାଷ୍ଟ କ'ଣ www.kalia.co.inକୁ ଯାଆନ୍ତୁ ବା ସେଠି ସର୍ଚ୍ଚ କରନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍, ତିନିଟା ବାର ଯେଉଁଠି ଅଛି, ସେ ତିନିଟା ବାରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଭଳିଆ ଫ୍ରେଣ୍ଡସ୍ ପଳେଇ ଆସିବ। ଆପଣ ଯେଉଁ ଲେଖା ହେଇଛି କାଳିଆ ମେଧାବତୀ, ସେ କାଳିଆ ମେଧାବତୀରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଫର୍ମ ଫ୍ରେଣ୍ଡସ୍ ପଳେଇ ଆସିବ। ସେ ଫର୍ମଟି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ, ଚାଲନ୍ତୁ ମୁଁ ଡିଟେଲ୍ ଜଣାଇ ଦେଉଛି। ଫ୍ରେଣ୍ଡ ଦେଖନ୍ତୁ, application for Kalia scholarship. Friends ଦେଖନ୍ତୁ, ଫ୍ରେଣ୍ଡସ୍, indicates mandatory field, ଆପଣଙ୍କୁ ନିହାତି ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ ଅଛି ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲା, ଆପଣଙ୍କର ଯେଉଁ ଜିଲ୍ଲା ଫ୍ରେଣ୍ଡ ଜିଲ୍ଲା ଦିଅନ୍ତୁ। ମୋର ବାଲେଶ୍ୱର, ମୁଁ ବାଲେଶ୍ୱର ଦେଲି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ କ'ଣ କୋର୍ସ, କେଉଁ କୋର୍ସ ଫ୍ରେଣ୍ଡସ୍, କୋର୍ସ ଆପଣ ଲେଖିବା ପାଇଁ ପଡ଼ିବନି ଫ୍ରେଣ୍ଡସ୍, ଆପଣଙ୍କର ପଳେଇ ଆସୁଛି ଅପସନ୍। ଆପଣ ଯେହେତୁ ଯେଉଁ ଅପସନ୍ ସେଇ ଅପସନ୍ ଦିଅନ୍ତୁ। ମୁଁ ଫ୍ରେଣ୍ଡସ୍ ITI ଦେଲି ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି ଡ୍ୟୁରେସନ୍, ଆପଣଙ୍କୁ ଡ୍ୟୁରେସନ୍ ଦେବା ପାଇଁ ପଡ଼ିବନି, କାରଣ ଫ୍ରେଣ୍ଡସ୍ ଆପଣଙ୍କର ଡ୍ୟୁରେସନ୍ ସେ ଅଟୋମେଟିକ୍ ଫିକ୍ସ କରିନେବ। ଆପଣ ଯେଉଁ କୋର୍ସ ଦେବେ ସେ କୋର୍ସ ଅନୁସାରେ ସେ ଡ୍ୟୁରେସନ୍ ଜାଣିନେବ। ଫ୍ରେଣ୍ଡ ଦେଖନ୍ତୁ, 2 ବର୍ଷ ମୋର ଦେଇଦେଲା। ତାପରେ କହୁଛି ଇନଷ୍ଟିଟ୍ୟୁଟ୍, କେଉଁ ଇନଷ୍ଟିଟ୍ୟୁଟ୍ ଆପଣ ପଢ଼ୁଛନ୍ତି ଫ୍ରେଣ୍ଡ ଦେବେ। ଯେହେତୁ ମୁଁ ବାଲେଶ୍ୱର ITIରେ ପଢ଼ୁଛି ଫ୍ରେଣ୍ଡସ୍, ITI Balasore ଦେଲି। ତାପରେ ଫ୍ରେଣ୍ଡସ୍ ଏଇଠି କ'ଣ କରିବେ, ଆପଣଙ୍କ ରୋଲ୍ ନମ୍ବର ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ସେ କ'ଣ କହୁଛି, ଆପଣଙ୍କର ଡେଟ୍ ଅଫ୍ ଆଡ଼ମିସନ୍, କେଉଁ ଡେଟ୍ରେ ଆପଣ ଆଡ଼ମିସନ୍ ହେଇଥିଲେ ଡେ ଦିଅନ୍ତୁ, ମନ୍ଥ ଦିଅନ୍ତୁ, ଏଠି ଇୟର୍ ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ କ'ଣ କହୁଛି, click here upload your photo. Friends, ଏଇଟା ଆପଣଙ୍କର ଫଟୋ ଅପଲୋଡ଼ କରନ୍ତୁ। ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ପଳେଇ ଆସୁଛି କ'ଣ ଦେଖନ୍ତୁ, ଏଇଭଳିଆ ପଳେଇ ଆସିବ ଫ୍ରେଣ୍ଡସ୍। ଏଠି ଦୁଇଟି ସର୍ତ୍ତ ଅଛି, କ'ଣ ନା ଆପଣ full size must be in between 20 KB to 100 KB, 20 କେବିରୁ 100 KB ଭିତରେ ଫ୍ରେଣ୍ଡସ୍ ହୋଇଥିବା ଦରକାର ଆପଣଙ୍କର ଫଟୋ। ଯଦି ଫ୍ରେଣ୍ଡସ୍ ଆପଣଙ୍କର 20ରୁ 100 ଭିତରେ ହେଇନା, କମ୍ପ୍ୟୁଟରରେ ଯାଇ କରିକି ଆପଣ ଅପଲୋଡ଼ କରନ୍ତୁ। ତାପରେ friends, you can upload JPG, JPEG file, do not upload pictures containing celebrities, nudity, artwork. ଆପଣ ଆର୍ଟ ୱାର୍କ ବା କପିରାଇଟ୍ ବା ସେଲିବ୍ରିଟି ମାନଙ୍କର ଭିଡ଼ିଓ ପାଇଁ ପିକ୍ଚର ଆପଣ ଏଟା ଅପଲୋଡ଼ କରିପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍ କ'ଣ କରିବେ ଦେଖନ୍ତୁ ମୁଁ କହୁଛି। ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା ଆପଣ ଯେତେବେଳେ ଅପଲୋଡ଼ କରିବେ ଫ୍ରେଣ୍ଡସ୍, ଏଇଟାରେ ଫାଇଲ୍ ଚୋଜେନ୍ ଅପସନ୍ କରିବେ, ହାତ ମାରିବେ। ହାତ ମାରିଲେ ଫ୍ରେଣ୍ଡସ୍ ଆପଣ ଫାଇଲ୍କି ନେଇଯିବ। ଫାଇଲ୍ ନେଲା ପରେ ଫ୍ରେଣ୍ଡସ୍ କ'ଣ କରିବେ, ତାପରେ ଫ୍ରେଣ୍ଡସ୍ କ'ଣ କରିବେ, ଏଇ ଅପଲୋଡ଼ରେ ଅପସନ୍ରେ କ୍ଲିକ୍ କରି ଆପଣଙ୍କର ଅପଲୋଡ଼ ହେଇଯିବ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ କ'ଣ ଆସିଲା ନା ପାର୍ଟ ବି ଆସିଲା, ଆପ୍ଲିକାଣ୍ଟ ଡିଟେଲ୍ସ। ଆପଣ ଯେଉଁ ଆପ୍ଲିକେସନ୍ ଯିଏ ଫିଲ୍ଅପ୍ କରୁଛନ୍ତି ବା ଆପ୍ଲିକାଣ୍ଟ ଯିଏ, ତାଙ୍କର ଡିଟେଲ୍ସ ଦେବେ। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ତାଙ୍କ ନାଁ ଲେଖିବେ, ନେମ୍, ତାପରେ ଜେଣ୍ଡର ଫ୍ରେଣ୍ଡସ୍ ଏଇଠି ଦେବେ, କେଉଁ ଜେଣ୍ଡର ଫ୍ରେଣ୍ଡସ୍ ତାଙ୍କର, ମେଲ୍ ନା ଫିମେଲ୍ ନା ଟ୍ରାନ୍ସଜେଣ୍ଡର ଫ୍ରେଣ୍ଡ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ଫ୍ରେଣ୍ଡ ଦେବେ। ଦେଖନ୍ତୁ ଏଠି କେଉଁ ଡେ, ମନ୍ଥ, ଇୟର୍ ଫ୍ରେଣ୍ଡ ସେଠି ଦେବେ। ତାପରେ କ୍ୟାଟେଗୋରୀ ଫ୍ରେଣ୍ଡ ଦେବେ, କ'ଣ ଦେବେ ନା କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ସେ ବିଲଙ୍ଗସ୍ କରୁଛନ୍ତି, SC ନା ST ନା OBC ନା କେଉଁଠି ଦେବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍ PWD ଆସୁଛି, ଆପଣ PW ଯଦି ହେଇଥାନ୍ତି PWD ତାହେଲେ ଏଇଠି କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି ନା ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଫ୍ରେଣ୍ଡସ୍ କେଉଁଠି ଦେବେ ନା ଏଇଟାରେ ଫ୍ରେଣ୍ଡସ୍ ଆଧାର ନମ୍ବର ଦେବେ ଫ୍ରେଣ୍ଡସ୍। ତାପରେ କହୁଛି ମୋବାଇଲ ନମ୍ବର ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବର ଏଇଠାରେ ଦିଅନ୍ତୁ। ତାପରେ କହୁଛି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅପସନାଲ୍, ଆପଣ ଚାହିଁଲେ ଫ୍ରେଣ୍ଡସ୍ ଅପସନାଲ୍ ଆଉ ଗୋଟେ ମୋବାଇଲ ନମ୍ବର ଦେଇପାରିବେ। ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ସଲାହ ଦେବି ଆଉ ଗୋଟେ ମୋବାଇଲ ନମ୍ବର ଦେଇଦିଅନ୍ତୁ, କାରଣ ଗୋଟେକୁ ଫ୍ରେଣ୍ଡସ୍ ମେସେଜ୍ ନ ଆସିଲେ ଆଉ ଗୋଟେକୁ ପଳେଇ ଆସିବ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି ଇମେଲ୍ ID, ଏଠି ଇମେଲ୍ ID ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ କହୁଛି are you staying in hostel, ଆପଣ ହଷ୍ଟେଲରେ ଯଦି ରହୁଛନ୍ତି ଫ୍ରେଣ୍ଡସ୍ ୟେସ୍ କରନ୍ତୁ, ଯଦି ରହୁନାହାନ୍ତି ତାହେଲେ ନ କରନ୍ତୁ। ତାପରେ ଆସିଲା ଫ୍ରେଣ୍ଡସ୍ ସି ପ୍ୟାରେଣ୍ଟ ଇନଫର୍ମେସନ୍, ମାନେ ଆପଣଙ୍କର ଗାର୍ଡ଼ିଆନ୍ ମାନଙ୍କର ଇନଫର୍ମେସନ୍ ଏଇଟାରେ ଦେବାକୁ ପଡ଼ିବ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଦର୍ସ ଜାଗାରେ ଫାଦର୍ସ ବାପାଙ୍କ ନାଁ ଲେଖନ୍ତୁ, ମଦର ଜାଗାରେ ମାଆଙ୍କ ନାଁ ଲେଖନ୍ତୁ। ତାପରେ ଫ୍ରେଣ୍ଡସ୍ କ'ଣ ଆସୁଛି ନା ପ୍ରଫେସନ୍, ଆପଣଙ୍କର ବାପା ମା' କ'ଣ କ'ଣ ପ୍ରଫେସନ୍ରେ ଅଛନ୍ତି ସେ ପ୍ରଫେସନ୍ ଫ୍ରେଣ୍ଡ ଦିଅନ୍ତୁ। ତାପରେ କ'ଣ ଆସୁଛି ଆଧାର, ଆପଣଙ୍କର ବାପାଙ୍କର ଆଧାର ନମ୍ବର, ମାଆଙ୍କର ଆଧାର ନମ୍ବର ଫ୍ରେଣ୍ଡ ଦିଅନ୍ତୁ। ତାପରେ କହୁଛୁ ହ୍ୱେଦର କାଳିଆ ବେନିଫିସିଆରୀ, ସେ କାଳିଆ ଯଦି ବେନିଫିସିଆରୀ ଫ୍ରେଣ୍ଡସ୍ ଏଇଠି ଟିକ୍ କରନ୍ତୁ, ଯଦି ମା ବି କାଳିଆ ବେନିଫିସିଆରୀ ଅଛନ୍ତି ଏଇଠାରେ କ୍ଲିକ୍ କରନ୍ତୁ, ଏଇଭଳିଆ ଫ୍ରେଣ୍ଡସ୍ ଟିକ୍ ଦେବେ। ତାପରେ ଫ୍ରେଣ୍ଡସ୍ କ'ଣ କହୁଛି ନା ଡିରେ ଆସୁଛି କ'ଣ ପାରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍, ଆପଣଙ୍କର ପାରମାନେଣ୍ଟ ଆଡ୍ରେସ୍ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇଠି ଦିଅନ୍ତୁ। ଆପଣଙ୍କର କ'ଣ କହୁଛି ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରୁ ଫ୍ରେଣ୍ଡସ୍ ଆପଣ ଦିଅନ୍ତୁ ପାରମାନେଣ୍ଟ ଆଡ୍ରେସ୍। ମୋର ଫ୍ରେଣ୍ଡସ୍ ବାଲେଶ୍ୱର, ମୁଁ ବାଲେଶ୍ୱର ଦେଲି। ତାପରେ ଫ୍ରେଣ୍ଡସ୍ କ'ଣ କରିବେ ନା ବ୍ଲକ୍ ଦିଅନ୍ତୁ। କିଛି ସମୟ ଫ୍ରେଣ୍ଡସ୍ ଫିଚିଂ ନେବା ପାଇଁ ଆରମ୍ଭ କରିବ, ଆପଣ ଏଇଭଳିଆ ଅପେକ୍ଷା କରିବେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡ ଦେଖନ୍ତୁ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ ଫ୍ରେଣ୍ଡସ୍ ସେ ବ୍ଲକ୍ ଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଆଡ୍ରେସ୍ ଲେଖନ୍ତୁ, ଏଟ୍ ପୋଷ୍ଟ ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଏଠି ପିନ୍ ନମ୍ବର ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ କ'ଣ କହୁଛି ଫ୍ରେଣ୍ଡସ୍ ପ୍ୟାରେଣ୍ଟ ମୋବାଇଲ ନମ୍ବର, ଏଇଟା ଫ୍ରେଣ୍ଡସ୍ ମୋଷ୍ଟଲି ଫିଲ୍ଅପ୍ କରିବେ, କାହିଁକିନା ଆପଣଙ୍କ ଗାର୍ଡ଼ିଆନଙ୍କର ମୋବାଇଲ ନମ୍ବର ଏଇଠି ଫ୍ରେଣ୍ଡସ୍ ଦିଅନ୍ତୁ। ତାପରେ ଇରେ ଆସୁ ବ୍ୟାଙ୍କ ଇନଫର୍ମେସନ୍ ଫ୍ରେଣ୍ଡସ୍, ଆପଣଙ୍କର ବ୍ୟାଙ୍କ ନେମ୍ ଦିଅନ୍ତୁ ଫ୍ରେଣ୍ଡସ୍ ଏଇଠି। ତାପରେ ବ୍ରାଞ୍ଚ ନେମ୍, କେଉଁ ବ୍ରାଞ୍ଚ ଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଆସୁଛି ଫ୍ରେଣ୍ଡସ୍ ଆକାଉଣ୍ଟ ନମ୍ବର, And IFSC code ଆପଣ ଦୁଇଟାକୁ ଫିଲ୍ଅପ୍ କରନ୍ତୁ ଫ୍ରେଣ୍ଡସ୍। ମଷ୍ଟ ଫିଲ୍ଅପ୍ କରିବେ ଆକାଉଣ୍ଟ ନମ୍ବର, IFSC code, କାରଣ ଫ୍ରେଣ୍ଡସ୍, ଆକାଉଣ୍ଟ ନମ୍ବରଟି ଫ୍ରେଣ୍ଡସ୍ କ'ଣ କହୁଛି ନା ଷ୍ଟୁଡେଣ୍ଟଙ୍କ ନାଁରେ ହେଇଥିବା ଦରକାର ବା ଆପ୍ଲିକାଣ୍ଟ ଯିଏ ଆପ୍ଲିକେସନ୍ ବି ଯିଏ ଫିଲ୍ଅପ୍ କରୁଛନ୍ତି ତାଙ୍କରି ନାଁରେ ହୋଇଥିବା ଦରକାର, ଷ୍ଟୁଡେଣ୍ଟ ନାଁରେ ଫ୍ରେଣ୍ଡସ୍। ତାପରେ କହୁଛି ଅଣ୍ଡରଟେକିଂ। ଅଣ୍ଡରଟେକିଂ କ'ଣ? My father, mother is recipient of Kalia beneficiary. ଯଦି ଆପଣଙ୍କ ବାପା ମା କାଳିଆ ବେନିଫିସିଆରୀରେ ନାଁ ଅଛି, ତାହେଲେ ଟିକ୍ ଦିଅନ୍ତୁ। ତାପରେ କହୁଛି I am not a recipient of any other scholarship. ଆପଣ ଯଦି ଅନ୍ୟ କୌଣସି ସ୍କଲାରସିପ୍ ପାଉନାହାନ୍ତି, ତାହେଲେ ଏଇଟାରେ କ୍ଲିକ୍ କରନ୍ତୁ ଫ୍ରେଣ୍ଡସ୍। ତାପରେ କହୁଛି ଫ୍ରେଣ୍ଡସ୍, ଏଇଟାରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ କହୁଛି I am a recipient of another scholarship scheme and want to switch over the Kalia beneficiary. ତାପରେ କ'ଣ କରିବେ ଫ୍ରେଣ୍ଡସ୍? ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସବମିଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଯଦି ମୋବାଇଲରେ କରୁଛନ୍ତି, ଆପଣଙ୍କର ସେଠି ପଳେଇ ଆସିବ, PDFକୁ ଆପଣଙ୍କର ଚାଲିଯିବ। ଯଦି ଆପଣ କମ୍ପ୍ୟୁଟରରେ କରୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ସେଠି ଆପଣ ପ୍ରିଣ୍ଟ ବାହାର କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ଦେଖିଲେ କିଭଳି ଭାବରେ ଫର୍ମ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି ଆପଣ ଫର୍ମ କିଭଳିଆ ଫିଲ୍ଅପ୍ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ମୁଁ ଜିତେନ୍ଦ୍ର ଯେତେବେଳେ ନୂଆ ନୂଆ ଭିଡ଼ିଓ ପଠାଇବି, ସର୍ବପ୍ରଥମେ ଆପଣ ଦେଖିପାରିବେ।